ଆଇନ ମନ୍ତ୍ରୀଙ୍କ ଗସ୍ତ ବେଳେ ମାହାଙ୍ଗା ବିଧାୟକଙ୍କ ଦାଦାଗିରି। ଗତକାଲି ସାଲେପୁର ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଅଚ୍ୟୁତାନନ୍ଦ ପୀଠରେ ପୁଷ୍ପାଭିଷେକ ଅବସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଇନ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଗସ୍ତ ସମୟରେ ନେମାଳ ନଦୀବନ୍ଧ ନିକଟ ଅଚ୍ୟୁତାନନ୍ଦ ତୋରଣ ନିକଟରେ ଅଚ୍ୟୁତାନନ୍ଦ ପୀଠ ଉନ୍ନତିକରଣ ପ୍ରକଳ୍ପର ଶିଳାନ୍ୟାସ ବେଳେ ମନ୍ତ୍ରୀଙ୍କ ସହିତ ସେଲ୍ଫି ଉଠାଇବାକୁ ଜଣେ ଯୁବ ବିଜେପି କର୍ମୀ ଚେଷ୍ଟା କରୁଥିଲେ। ଏ ସମୟରେ ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ ତାଙ୍କୁ ପ୍ରଥମେ ଧକ୍କା ମାରି ବାହାର କରିଦେଇଥିଲେ। ପୁନର୍ବାର ସମ୍ପୃକ୍ତ କର୍ମୀ ଉଦ୍ୟମ କରିବାରୁ ବିଧାୟକ ତାଙ୍କୁ ମୁଥ ମାରିବା ସହିତ ମନ୍ତ୍ରୀ ଓ ସଦର ବିଧାୟକଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପିଏସ୍ଓଙ୍କୁ ମଧ୍ୟ ମାଡ଼ ମାରୁଥିବା ଓ ଧକ୍କା ମାରୁଥିବା ଅଭିଯୋଗ ହୋଇଛି। ଏବେ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୁଭାଶିଷ ବସନ୍ତ ରାୟ ଯୋଡ଼ି ହେଉଛନ୍ତି ସାଲେପୁର ରିପୋର୍ଟର। ସୁଭାଶିଷ, ଏ ଭିଡିଓକୁ ଦେଖିଲେ ପ୍ରକୃତରେ କ'ଣ ବୁଝା ପଡୁଛି? ତ ବିଧାୟକଙ୍କ ଏଭଳି ଆଚରଣ ଆକୁ ନେଇକି ସବୁ ମହଲରେ ନିନ୍ଦା କରାଯାଉଛି ଏବଂ ଜଣେ କର୍ମୀ ଯେତେବେଳେ ସେଲ୍ଫି ନେବାକୁ ଉଦ୍ୟମ କରୁଛନ୍ତି, ସେ ସମୟରେ ମାହାଙ୍ଗା ବିଧାୟକ ସମ୍ପୃକ୍ତ କର୍ମୀଙ୍କୁ ଯିଏ ସେଲ୍ଫି ନେବାକୁ ଉଦ୍ୟମ କରୁଥିଲେ ତାଙ୍କୁ ମାଡ଼ ମାରୁଥିବାର କଥା ସାମ୍ନାକୁ ଆସି ପହଞ୍ଚୁଛି। ଏବଂ ଇଏ ସେଇ ସମୟର ଚିତ୍ର ଯେତେବେଳେ ଏଭଳି ଗୋଟିଏ ଘଟଣା କ୍ୟାମେରାରେ କଏଦ ହୋଇଛି। ଏବେ ଆମେ ସେଇ କଥାଟି ଆପଣଙ୍କ ପାଖରେ ରଖୁଛୁ, ସେ ସମୟର ଭିଡ଼ିଓ। ସୁଭାଶିଷ ବସନ୍ତ ରାୟ ଯୋଡ଼ି ହେଉଛନ୍ତି ଆମ ସହିତ। ସୁଭାଶିଷ, ଏ ପୁରା ଘଟଣା କ'ଣ ଏବଂ କାହିଁକି ବିଧାୟକଙ୍କ ଏଭଳି ଆଚରଣ ଦେଖିବାକୁ ମିଳିଲା ମାହାଙ୍ଗା ବିଧାୟକଙ୍କ?
ପ୍ରିୟରଞ୍ଜନ, ଯଦି କହିବା, ଗତକାଲି ଯାହା ନେମାଳ ପୀଠ ଅଚ୍ୟୁତାନନ୍ଦଙ୍କ ପୀଠରେ ଯୋଉ ଆଇନ ମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା, ସେଠି କଟକ ସଦର ବିଧାୟକ ବି ଉପସ୍ଥିତ ଥିଲେ, ମାହାଙ୍ଗା ବିଧାୟକ ବି ଉପସ୍ଥିତ ଥିଲେ। ତାଙ୍କୁ ଶୋଭା ସମୟରେ ଆଇନ ମନ୍ତ୍ରୀ ଯେତେବେଳେ ଆସିଲେ, ଯୋଉ ସମୟରେ ତାଙ୍କୁ ଆଣିବା ସମୟରେ କିଛି ବିଜେପି କର୍ମୀ ଉପସ୍ଥିତ ଥିଲେ। ଦୀର୍ଘ ଦିନ, ଦୀର୍ଘ ସମୟ ହବ ଉପସ୍ଥିତ ଥିଲେ ଆଇନ ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ କିମ୍ବା ପାଛୋଟି ନେବା ପାଇଁ। ସେ ସମୟରେ ମାହାଙ୍ଗା ବିଧାୟକ ବି ଉପସ୍ଥିତ ଥିଲେ, ଶାରଦା ପ୍ରଧାନ ଯିଏ ଉପସ୍ଥିତ ଥିଲେ। ଗୋଟିଏ ମାହାଙ୍ଗା ଯୋଉ ସଦରର ଯେ ଯୁବ ନେତା, ଯିଏ କୁହାଯାଉଛି ଯୁବ ନେତା, ସେଠି ଆଇନ ମନ୍ତ୍ରୀଙ୍କ ସହିତ ସେଲ୍ଫି ନେବା ସମୟରେ ତାଙ୍କୁ ମାହାଙ୍ଗାର ବିଧାୟକ ତାଙ୍କୁ ଧକ୍କା ମାରିବାର ଭିଜୁଆଲ ଯାହା ସୋସିଆଲ ମିଡିଆରେ ଏବେ ଭାଇରାଲ ହଉଛି। ଯଦି ଅର୍ଥାତ୍ ଯଦି ପ୍ରିୟରଞ୍ଜନ କହିବା, ଏଭଳି ଘଟଣା ଘଟିଲା ପରେ ସୁରକ୍ଷା କର୍ମୀ ଯେ ସଦର ବିଧାୟକ ରହିଛନ୍ତି ପ୍ରକାଶ ସେଠୀ, ତାଙ୍କର ସୁରକ୍ଷା କର୍ମୀ ପିଓସୋ ଯିଏ ଥାଆନ୍ତି ସେ ବି ଉପସ୍ଥିତ ଥିଲେ। ତାଙ୍କୁ ବି ହାତ ହଡେଇକି ନେଲା ବେଳେ ତାଙ୍କୁ ବି ଠେଲାପେଲା କରିବାର ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ ହେଉଛି। ଅନ୍ୟପଟେ ଯଦି କହିବା, ଇଏ ଆଇନ ମନ୍ତ୍ରୀ ଉପସ୍ଥିତ ଥିଲେ, ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ ସେଠି। ଶୁଭ ଶିଳାନ୍ୟାସ କରିବାକୁ ଗୋଟେ କାର୍ଯ୍ୟକ୍ରମ ଥିଲା ନେମାଳରେ। ନେମାଳରେ କାର୍ଯ୍ୟକ୍ରମ କରିବା ପୂର୍ବରୁ ଏଭଳିଆ ଘଟଣା ଘଟିଲା, ଯାହା ସୋସିଆଲ ମିଡିଆରେ ଏବେ ପ୍ରତି ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ଏ ନେଇକି ଆମେ ମାହାଙ୍ଗା ବିଧାୟକଙ୍କ ସହିତ ଟେଲିଫୋନ ସହିତ ଯୋଗାଯୋଗ କରିଥିଲୁ। କୌଣସି ପ୍ରତିକ୍ରିୟା ମାହାଙ୍ଗା ବିଧାୟକ ପ୍ରତିକ୍ରିୟା ଦେଇନାହାନ୍ତି। ସେ କହି ତାଙ୍କର ଯାହା ଫୋନ ସୁଇଚ ଅଫ୍ ଥିଲା। ଅନ୍ୟପଟେ ଯଦି କହିବା, ଇଏ ଗୋଟେ ଘଟଣା ଯାହା ଘଟିଛି ସୋସିଆଲ ମିଡିଆରେ ପ୍ରତି ମୋବାଇଲ ଟୁ ମୋବାଇଲ, ଫେସବୁକରେ ବି ଭାଇରାଲ ହେଉଛି। ଅନ୍ୟପଟେ ଯଦି କହିବା, ତାଙ୍କର ଯୋଉ ପିଓସଙ୍କ ସହିତ ବି ଆମେ ଯୋଗାଯୋଗ କରିଥିଲୁ କି ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ପ୍ରକୃତ ଘଟଣା କଣ ଥିଲା। କିନ୍ତୁ ପିଓସ କହିଥିଲେ, ଯେହେତୁ ଆମେ ଏଭଳି ଘଟଣା କଣ ଥିଲା ଆମେ କହିପାରିବୁ ନାହିଁ, ଆମେ ପ୍ରତିକ୍ରିୟା ଦେବୁ ନାହିଁ। ଅନ୍ୟପଟେ ଯେ ବିଜେପି କର୍ମୀ ଯେ ସେଲ୍ଫି ନେବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ବି ଧକ୍କା ଦେଇଥିଲେ। ସେ ବି କହିଥିଲେ କି ହଁ, ପ୍ରକୃତରେ ମୁଁ ସେଲ୍ଫି ନେବା ସମୟରେ ମତେ ମାହାଙ୍ଗା ବିଧାୟକ ଦୁଇ ତିନି ଥର ଠେଲି ଦେଲେ, ମୁଁ ପଡିଗଲି। ଏ ପ୍ରକୃତ ଏ ଘଟଣା ବି ସୋସିଆଲ ମିଡିଆରେ ଏଇ ଯୋଉ ଭିଜୁଆଲ, ଠେଲିଦେବା ଭିଜୁଆଲ ହଉ, ପିଓସକୁ ମାରିବା ଘଟଣା ହଉ, ଏ ପ୍ରକୃତ ଭିଜୁଆଲ ବି ଏବେ ପ୍ରକୃତ ମୋବାଇଲ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ନେଇକି ଅନେକ ଲୋକେ, ସାଧାରଣ ଲୋକମାନଙ୍କୁ ନିନ୍ଦା ବି କରୁଛନ୍ତି, ସୋସିଆଲ ମିଡିଆରେ ବିଭିନ୍ନ କଥା ବି ଲେଖୁଛନ୍ତି। କାହିଁକି ନା ପୂର୍ବରୁ ବି ଆପଣ ଯଦି କହିବା, କିଛି ଦିନ ପୂର୍ବରୁ ଟାଙ୍ଗିରେ ଯୋଉ ପ୍ରକାର ଧର୍ମେନ୍ଦ୍ରଙ୍କ ପ୍ରଧାନ ପ୍ରୋଗ୍ରାମ ଥିଲା, ଶିକ୍ଷାମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା।
ଓକେ, ଭିଡିଓ ଭାଇରାଲ ହେଉଛି ଏବଂ ମାହାଙ୍ଗା ବିଧାୟକଙ୍କ ଏଭଳି ଆଚରଣକୁ ନେଇକି ବର୍ତ୍ତମାନ ସବୁ ମହଲରେ ନିନ୍ଦା ଏବଂ ଏ ପରିପ୍ରେକ୍ଷୀରେ ମାହାଙ୍ଗା ବିଧାୟକଙ୍କ ପ୍ରତିକ୍ରିୟା କୋଉଠି ନା କୋଉଠି ଆବଶ୍ୟକତା ରହୁଛି। କିଭଳି ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ଦେଉଛନ୍ତି ଘଟଣାକୁ ନେଇକି, ତାର ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ, ଫୋନ୍ ଲାଇନରେ ଥିଲେ, ବିସ୍ତୃତ ସୂଚନା ଆମକୁ ଦେଉଥିଲେ।